ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ନୀଳାପଦା ଗ୍ରାମବାସୀ ଦୀର୍ଘଦିନ ହେଲା ଗ୍ରାମ୍ୟ ରାସ୍ତା ଦୁରାବସ୍ଥା ନେଇ ନାହିଁ ନଥିବା ଅସୁବିଧା ଭୋଗି ଆସୁଛନ୍ତି। ପୂର୍ତ୍ତ ବିଭାଗ ଅଧୀନରେ ରହିଥିବା ଉକ୍ତ ରାସ୍ତାର 12 କିଲୋମିଟର ରାସ୍ତା ବର୍ଷାଦିନେ ସମ୍ପୂର୍ଣ୍ଣ କାଦୁଅ ପଚପଚ ହୋଇଯାଉଛି, ଯାହାଫଳରେ ଉକ୍ତ ରାସ୍ତା ଦେଇ ଯାନବାହନ ଚଳାଚଳ ଏକରକମ ବାଧାପ୍ରାପ୍ତ ହେଉଛି। ସମ୍ପୃକ୍ତ ନୀଳପଦା ଗ୍ରାମରେ ପ୍ରାୟ 300 ଦଳିତ ପରିବାର ଓ 100 ସାଧାରଣ ବର୍ଗ ପରିବାର ବସବାସ କରି ଆସୁଛନ୍ତି। ଉକ୍ତ ପଞ୍ଚାୟତର ସରପଞ୍ଚ ପତିତପାବନ ଆଇକ୍ୟୁ ପୂର୍ତ୍ତ ବିଭାଗ ବରିଷ୍ଠ ଯନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ ଏହାର କୌଣସି ସୁଫଳ ଆଜି ଯାଏଁ ହୋଇପାରୁନାହିଁ। ଉକ୍ତ ରାସ୍ତା ଦେଇ ଆସୁଥିବା ଏକ ଚାଉଳ ବୋଝେଇ ଗାଡ଼ି ଅଧା ରାସ୍ତାରେ ଚାଉଳ ବସ୍ତାମାନ ଗାଡ଼ିରୁ ଓହ୍ଲାଇ ଦେଇ ଫେରିଯିବାକୁ ବାଧ୍ୟ ହୋଇଥିଲା। ଇତିମଧ୍ୟରେ ଯାଜପୁର ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ବରୀ ଗସ୍ତରେ ଆସିଥିଲେ। ହେଲେ ବରୀ ତହସିଲଦାର ନୀଳପଦା ଗ୍ରାମର ରାସ୍ତା ଦୁରାବସ୍ଥା ନେଇ ସେମାନଙ୍କୁ ଅବଗତ କରାଇ ନଥିଲେ। ଶେଷରେ ସରପଞ୍ଚ ଓ ବ୍ଲକର ସମାଜସେବୀମାନେ ସ୍ଥାନୀୟ ଲୋକଙ୍କ ସହାୟତା ନେଇ ଉକ୍ତ ରାସ୍ତାର କାଦୁଅ ସଫା କରିଛନ୍ତି। ରାସ୍ତାର ଖାଲଖମାରେ ଭରି ରହିଥିବା ପାଣିକୁ ବାହାର କରାଇଛନ୍ତି। ଗ୍ରାମବାସୀ ଓ ସମାଜସେବୀମାନେ ରାଜ୍ୟ ସରକାରଙ୍କ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଶେଷରେ ନିଷ୍ପତ୍ତି ନେଇଛନ୍ତି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ।
କୋଦାଳ ଧଇଲେ, ଧଇଲେ କୋଦାଳ ଧଇଲେ ଶହେ।